Good morning all of you. ତ ଆଜି ସକାଳୁ ସକାଳୁ ଫୋନ୍ ଆସିଲା କି ମୋର ବୋଉ ଆଉ ଭାଇ ଆସିବାର ଅଛନ୍ତି। ତ ସେଥିପାଇଁ ଆମେ ପ୍ଲାନିଂ କଲୁ ଆଜି ମଟନ୍ କରିବାକୁ। ତ ଆମେ ଆଜି ପ୍ରସ୍ତୁତ କଲୁ ମଟନ୍ ଝୋଳ। ଆମେ କହିଲୁ କି ଆଜି ଗ୍ୟାସ୍ରେ ରୋଷେଇ କରିବୁ, ବଟ୍ ବୋଉ କହିଲେ କି ନାଇଁ, ଆଜି ଚୁଲିରେ ରୋଷେଇ କରିବି। ତ ସେଥିପାଇଁ ଏଠି ମୁଁ ସବୁ ତାଙ୍କୁ ଯୋଗେଇକି ସବୁ ଦେଇଦେଇଛି। ଦେନ୍ ସିଏ ଆଜି ରୋଷେଇ କରିବେ ଚୁଲିରେ ମଟନ୍ ଝୋଳ। ଏଇଠି ଏବେ ମାମୁଁ ଭଣଜା ବାହାରିଗଲେ ମଟନ୍ ଆଣିବାକୁ। ତା ସହିତ ମୋ ପୁଅ ବି ସେଠିକି ସାମିଲ ହେଇଯାଇଛି। ତ ଏଇଠି ମଟନ୍ ନେଇକି ସେମାନେ ଆସିଲା ପରେ ମୁଁ ଏଇଠି ମଟନ୍କୁ ଭଲ ଭାବରେ ଧୋଇ ନେଇଛି। ଆଉ ଆଜି ତ ଖରା ବହୁତ ଜୋରସେ ହେଉଛି, ଦେଖିପାରୁଥିବେ କେତେ ଜୋରସେ ଖରା ହେଉଛି।
ଏଇଠି ବର୍ତ୍ତମାନ ମଟନ୍ ଧୁଆ ସରିଲା ମୋର।
ତ ଏବେ ମଟନ୍କୁ ପ୍ରେସରରେ ପକାଇ ଲୁଣ ହଳଦୀ ଦେଇ ସିଟି ମାରିଦେଉଛି, କାହିଁକିନା ସିଟି ନ ମାରିଲେ ମଟନ୍ଟା ବହୁତ ଜଲ୍ଦି ସିଝିବନି। ତ ଏଇଠି କରେଇରେ ତେଲ ପକାଇ ସେଥିରେ ଆଳୁକୁ ଭଲ ଭାବରେ ଫାଷ୍ଟ ଭାଜି ନେବା, ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ। ତ ଆଳୁ ଏଠି ଭାଜି ହେଇଗଲା ପରେ ସେଥିରେ ତେଲ ପକାଇ ଗୋଟା ମସଲା, ମାନେ ତେଜପତ୍ର, ଡାଲଚିନି, ଗୁଜୁରାତି, ଗୋଟା ମସଲା ପକାଇକିନା ହାଲକା ଚିନି ପକାଇ ନେବା ଟିକେ କଲର୍ ପାଇଁ। ଦେନ୍ ଏଇଠି ପିଆଜ କାଟି ନେଇଥିଲି, ତ ପିଆଜକୁ ପକାଇ ଭଲ ଭାବରେ ଭାଜି ନେବା। ପିଆଜ ହାଲକା ଭାଜି ହେଇଗଲା ପରେ ଗୋଲ୍ଡେନ୍ ବ୍ରାଉନ୍ ଭଳିଆ, ସେଥିରେ ଏବେ ଅଦା ରସୁଣ ପେଷ୍ଟ ପକାଇ ନେବା। ଅଦା ରସୁଣ ପେଷ୍ଟ ପକାଇକି ତାକୁ ଭଲ ଭାବରେ କଷି ନେବା, ଯେମିତିକି ରସୁଣର କଞ୍ଚା ସ୍ମେଲ୍ ପଳେଇବ। ଦେନ୍ ଏବେ ମସଲା ପକାଇବା।
ବୋଉ ଏବେ ଏଥିରେ ସବୁ ମସଲା
ପକାଇଦେଲେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀର ରେଡ଼୍ ଚିଲି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଣ୍ଡ ତା ସହିତ ମଟନ୍ ମସଲା ପକାଇଦେଲେ। ତ ଯେହେତୁ ଚୁଲିରେ ରୋଷେଇ ହେଉଛି, ତା'ର ବାସ୍ନା ହିଁ ଅଲଗା ପ୍ରକାର ଆଣ୍ଡ ଖାଇବାକୁ ଟେଷ୍ଟ ବି ତା'ର ବହୁତ ବଢ଼ିଆ।
କାହା କାହାକୁ
ଚୁଲିରେ ରନ୍ଧା ଭଲ ଲାଗେ ତ ନିଶ୍ଚିତ ଭାବେ ଜଣେଇବେ। ତ ଏଇଠି ମସଲାକୁ ଭଲ ଭାବରେ କଷିକି ସେଥିରେ ଆଳୁ ପକାଇ ନେଇକି ଆଳୁକୁ ଭଲ ଭାବରେ ବି ତା ସହିତ କଷି ନେବା। ଆଳୁ ଏବେ 50% କଷି ହେଇଗଲା ପରେ ସେଥିରେ ବି ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ମୁଁ ଏଠି ମଟନରେ ଲୁଣ ପକାଇଥିଲି, ତ ସେଥିପାଇଁ ମସଲାକୁ ଦେଖିକି କ୍ୱାଣ୍ଟିଟି ଲୁଣ ପକାଇଛି। ଏବେ ସେଥିରେ ମଟନକୁ ପକାଇକି ଆଉ ବାକି କଷି ନେବା। 15 ମିନିଟ୍ ପର୍ଯ୍ୟନ୍ତ ମସଲାକୁ ଟିକେ ଭଲ ଭାବରେ କଷି ନେଲେ ଦେଖିପାରୁଥିବେ, ମଟନରୁ ଏବେ ପାଣି ଟିକେ ଟିକେ ବାହାରି ଆସିଲାଣି। ତ ଏଇଠି ମୁଁ ଏଇଠି ଜାଳ ଆଣିକି ଦେଉଥିଲି, ତ ନଣନ୍ଦ ଭିଡ଼ିଓ କରିଦେଇଛନ୍ତି। ଏମିତି ମଜାମସ୍ତିରେ ଆମେ ତିନି ଜଣ ଯାକ ରୋଷେଇ ଆଜି କରିଛୁ। ଆଉ ଆମ୍ବ ଗଛ ବି ଦେଖିପାରୁଥିବେ, ଏଠି ଆମ୍ବ ଆମର ପ୍ରବଳ ମାତ୍ରାରେ ହେଇଛି। ଆଣ୍ଡ ବୋଉ ଏଠି ଆମର କଲରା ଗଛ ବି ଲଗେଇଥିଲେ, କଲରା ଗଛ, ପିତା ଶାଗ ବି, ଆଉ କଲରା ବି ଆ ଦେହରେ ବହୁତ ପ୍ରବଳ ମାତ୍ରାରେ ହେଇଛି। ଏବେ ବର୍ତ୍ତମାନ ମସଲା ଆମର କଷି ଆସିଲାଣି ଆଣ୍ଡ ବାସ୍ନା ବି ବହୁତ ବଢ଼ିଆ ହେଉଛି, କଲର୍ ବି କେଡ଼େ ସୁନ୍ଦର ଦେଖାହେଉଛି, ଦେଖିପାରୁଥିବେ। ଆପଣମାନେ ଯଦି ଚୁଲି ରୋଷେଇ ଖାଉଥିବେ, ମନେ ପକାଉଥିବେ କେମିତି କ'ଣ ଲାଗେ। ଏବେ ବର୍ତ୍ତମାନ ଆ ଦେହରେ ପାଣି ଟିକେ ଦେଇଦେଲେ, ତ ସବା ଲାଷ୍ଟକୁ ଗରମ ମସଲା ବି ପକାଇ ନେଲେ। ଏବେ ବର୍ତ୍ତମାନ ଆମର ମଟନ୍ ତରକାରୀ ରେଡ଼ି ହେଇଗଲାଣି। ଦେଖିପାରୁଥିବେ କେଡ଼େ ସେ ବଢ଼ିଆ ଦେଖାହେଉଛି ଆଣ୍ଡ ଟେଷ୍ଟ ବି ବହୁତ ବଢ଼ିଆ ଥିଲା। ତ ଏଇଠି ଆମେ ଖାଇବାକୁ ବସି ପଡ଼ିଲୁ ନଣନ୍ଦ ଭାଉଜ ଦୁଇ ଜଣ ମିଶିକି। ତ ଏଇଠି ମୁଁ ଖାଇଲା ବେଳେ ଟିକେ କ୍ଲିପ୍ ନେଇଯାଇଥିଲି ଆଣ୍ଡ ଟେଷ୍ଟ ବହୁତ ବଢ଼ିଆ ଥିଲା। ଯେହେତୁ ଚୁଲିରେ ରୋଷେଇ ହେଇଥିଲା, ତରକାରୀ ତ ନିହାତି ଭାବରେ ଟେଷ୍ଟ ବି ଲାଗିବ ନା। ଆଉ ଏଠି ସମସ୍ତଙ୍କୁ ବି ବଢ଼ିଆ ଲାଗିଲା। ତ ଏଠି ଟିକେ କଥାବାର୍ତ୍ତା ମଜାମସ୍ତି ସହିତ ମୋ ପୁଅକୁ ଦେଖିପାରୁଥିବେ, ତା ଆଈ ସହିତ କେମିତି ଖେଳୁଛି ସିଏ। ତାକୁ ଖୁଆଇ ବି ଦେଉନି, ଏମିତି ଖାଲି କହୁଛି ମୁଁ ସବୁ ଖାଇଦେବି। ନିଜ ଖାଦ୍ୟ ତାକୁ ରୁଚୁନି, କିନ୍ତୁ ସମସ୍ତଙ୍କ ଖାଦ୍ୟ ତାକୁ ଭାରି ରୁଚୁଛି ତାକୁ। ତ ଏଇଠି ତା ଆଈ ସହିତ ଟିକେ ନାକୁ ଖେଳିଦେଲା।
ଏଇଠି ତାଙ୍କର ଆଈ ନାତିଙ୍କ ଖେଳ ତାଙ୍କର ଚାଲିଲା।
ତ ଏବେ ତ ଏଇଠି ତା ସହିତ କିଛି ଏମିତି ମଜାମସ୍ତି କଥାବାର୍ତ୍ତା ହେବା ସହିତ ମୁଁ ଆଉ କିଛି ବେଶୀ କ୍ଲିପ୍ ନେଇପାରିଲିନି। ଏଇଠି ସନ୍ଧ୍ୟାବେଳକୁ ତା ପିଇସି ସହିତ କେମିତି ମୋ ପୁଅ ଖେଳୁଛି।
ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍
କରିବେ, ସେୟାର କରିବେ। ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି।